କୁଆଡ଼େ ଶୁଣିବାକୁ ମିଳୁଛି କି ସତ୍ୟବାଦୀର ପୂର୍ବତନ ବିଧାୟକ ଏବଂ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଆଜି ମହିଳା ଗୋଷ୍ଠୀଙ୍କୁ ନ୍ୟାୟ ଦେବା ପାଇଁ ଟିପିସି ଓଡିଏଲ୍ କାର୍ଯ୍ୟାଳୟ ତା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଏହି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି ମିଶନ ଶକ୍ତି ଗୋଷ୍ଠୀକୁ ନ୍ୟାୟ ଦେବା ପାଇଁ ଏକ ଛୋଟିଆ ପ୍ରୟାସ କରିଥିଲେ। ଏବଂ ଏହି ପ୍ରୟାସକୁ ନେଇ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ବିଜୁ ଜନତା ଦଳର କର୍ମୀଙ୍କୁ ନିଚା ଦେଖାଇ ଭାରତୀୟ ଜନତା ପାର୍ଟି ଏକ ଦୋଷାରୋପ, ସେ କୁଆଡ଼େ ଗୋଟେ ଅଭିଯୋଗ ଆଣିଛନ୍ତି କି ଏମାନଙ୍କ ପାଇଁ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତେବେ ବିଦ୍ୟୁତ ସରବରାହ ବନ୍ଦ କ'ଣ ପାଇଁ ରହିଥିଲା, ଆପଣ ନିଜେ ଯିଏ ରହିଛନ୍ତି SDO, ସେ କ'ଣ କହୁଛନ୍ତି ଆପଣ ନିଜେ ଶୁଣି ନିଅନ୍ତୁ ପ୍ରଥମେ।
ସାର୍, ଆଉ ଗୋଟେ ଅନ୍ୟ ଗୋଟେ ଅଭିଯୋଗ ଆସୁଛି କି ଆଜି ଇଲେକ୍ଟ୍ରି ଅଫିସକୁ ଆପଣ ବିଦ୍ୟୁତ ସରବରାହ କୁଆଡ଼େ ପୂର୍ବତନ ବିଧାୟକ ଏବଂ ଯିଏ ରହିଛନ୍ତି ଆମର ବ୍ଲକ ଚେୟାରମ୍ୟାନ ସେ କୁଆଡ଼େ ବନ୍ଦ କରିଥିଲେ। ପ୍ରକୃତରେ ସତ୍ୟତା ଅଛି କି ସାର୍?
ସିଏମ୍ ଅଫିସ ଯୋଉ ତାଙ୍କର ଲୋକ କଣ ବିଧାୟକଙ୍କ କଥା ତ ମୁଁ ଜାଣିନି, ଚେୟାରମ୍ୟାନ ସହିତ କଥା ହେଇଥିଲି। ସେ କଣ ଆସି ଷ୍ଟ୍ରକ୍ଚର ପିଲାଙ୍କୁ ଫୋନ କଲେ, କହିଲେ ସାର୍ ସେ ଗାଁ ଲୋକ କଣ ଆସିଛନ୍ତି, ସ୍ତ୍ରୀ ଲୋକମାନେ ଆସିକି ଅଫିସ ତାଲା ପକେଇ ଦେଇଛନ୍ତି। ତାଲା ଯଦି ପକଉଛନ୍ତି ଆମର କଣ୍ଟ୍ରୋଲ ରୁମ୍ କୁଆଡେ କଣ ଅସୁବିଧା ହବ, ଲାଇନ ବନ୍ଦ କରିଦିଅ।
ଆପଣ ଆପଣଙ୍କ ଆଡୁ ବନ୍ଦ କରିଥିଲେ?
ହଁ, କୁଆଡେ କଣ୍ଟ୍ରୋଲ କରିବା ପାଇଁ ଲୋକ ନାହାନ୍ତି ନା, ହଠାତ୍ ଯଦି କଣ ନିଆଁ ଲାଗିଯିବ କଣ ହବ, ସୁଇଚ ଅଫ୍ କରିବା ପାଇଁ ଲୋକ ନାହାନ୍ତି ଅଫିସ, ଆମେ ଲାଇନ ସେଠୁ କାଟି ଦେଇଥିଲୁ।
ଟିପିସି ଓଡିଏଲ ତରଫରୁ ଲାଇନକୁ ବିଦ୍ୟୁତ ସରବରାହ
ହଁ, ସେଫ୍ଟି ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ଆମେ 2-3 ଥର ଆଟେମ୍ପ୍ଟ ବି ନେଇଥିଲୁ। ସେ ଗାଁ ଲୋକ ଆମକୁ ପାଟିତୁଣ୍ଡ କରି ଲାଇନ ଷ୍ଟାଫ ଗାଳି ମନ୍ଦ କଲେ। ଆମେ ଆଇଆଇସିଙ୍କୁ କହିଥିଲୁ, ପୁରୁଣା ଯେ ଆଇଆଇସି ଥିଲେ, ତାହେଲେ ଆମେ 2 ଦିନ ଭିତରେ ତାଙ୍କୁ ଆଇଆଇସି ସପୋର୍ଟ କରିବେ, ପୋଲିସ ଦେବେ। ପୋଲିସ ଦେଲା ପରେ ଆମ ଷ୍ଟାଫ ଯାଇକି ତାଙ୍କ ଲାଇନ କାଲି ପରଦିନ ଭିତରେ ଲାଇନଟି ତାଙ୍କର ଦିଆଯିବ। ଶୁକ୍ରବାର ସୁଦ୍ଧା କହିଛନ୍ତି ଦେବା ପାଇଁ।
ତେବେ ସମ୍ପୂର୍ଣ୍ଣ ସତ୍ୟ କ'ଣ ମିଥ୍ୟା କ'ଣ ତାହା ଆପଣ ଜାଣିପାରିଲେ। ତେବେ ଏଠି କିଏ ସତ କହୁଛି ଏବଂ କିଏ ରାଜନୀତି କରି ଭୋକ ବିକଳରେ ତାଟିଆ କାମୁଡ଼ୁଛି ବିଚାର କରି ଆପଣ ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।